ମୁଁ ଅଜୟ କୁମାର ସ୍ୱାଇଁ, ସଭାପତି, ସଚିବାଳୟ ସେବା ସଂଘ। ଆପଣମାନେ ସମସ୍ତେ ଜାଣନ୍ତି, ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମର ରାଜ୍ୟ ଭାରତର ଏକ ନମ୍ବର ରାଜ୍ୟ ଭାବରେ ବି କିଛି ଜାଗାରେ ବିବେଚନା କରାଯାଉଛି। ତେଣୁ ସେ ପରିସ୍ଥିତିରେ ରାଜ୍ୟର ସଚିବାଳୟ ସେବା ସଂଘ, ସଚିବାଳୟ କ୍ୟାଡର, ଯିଏକି ଯାହାଙ୍କର ଉଦ୍ୟମ ବା ଯାହାଙ୍କର ସହଯୋଗରେ ଆଜି ରାଜ୍ୟ ଭାରତର ଏକ ନମ୍ବର ରାଜ୍ୟ ହେଇଛି। ଆପଣମାନେ ଜାଣନ୍ତି, ସବୁର ପଲିସିଠୁ ଆରମ୍ଭ କରି ସବୁ ସ୍କିମ୍ ଆଜି ଯେଉଁଥିପାଇଁ ରାଜ୍ୟ ସବୁଆଡ଼େ ଚର୍ଚ୍ଚାରେ ଅଛି, ସେଥିପାଇଁ ସଚିବାଳୟ ସେବା ସଂଘ ମୁଖ୍ୟତଃ ଦାୟୀ। ସଚିବାଳୟ ସେବା ବର୍ଗକୁ ଏମିତି ଅବହେଳା କ'ଣ ପାଇଁ? ଗତ କିଛି ବର୍ଷ ଯଦି ଆପଣ ଦେଖିବେ, ରାଜ୍ୟର ଅନେକ କ୍ଷେତ୍ରରେ ଅନେକ ଉନ୍ନତି ହେଇଛି ଏବଂ ଅନେକ ବର୍ଗରେ କିଛି ସେବା ବର୍ଗକୁ ସରକାର ଅହେତୁକ ଅନୁକମ୍ପା ଅଛି, ତାଙ୍କୁ ପ୍ରତି ବର୍ଷ 2 ବର୍ଷକୁ ଥରେ ମାନେ ଆଶାଠୁ ଅଧିକ ଦେଉଛନ୍ତି। ସଚିବାଳୟ ସେବା ସଂଘ ବା ସଚିବାଳୟ ସେବା ବର୍ଗ OSS cadre, ଯିଏକି ଏ ସବୁଥିରେ ଏକମାତ୍ର ବା ମୁଖ୍ୟ ପୁରୋଧା, ତାକୁ ସରକାର ଏମିତି ଅବହେଳା କ'ଣ ପାଇଁ କରୁଛନ୍ତି? ଆମେ ଏ 2 ବର୍ଷ ହେଲା ଏ ଭିତରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବହୁତ ଥର କହିଛୁ ଏବଂ 2 ବର୍ଷ ହେଲା ଏହାର ପ୍ରୋସେସ୍ ଚାଲିଛି। ସରକାରଙ୍କ କିଛି କଣ୍ଡିସନ୍ ବି ରଖିଥିଲେ, ଆମେ ତାହା ବି ମାନି ନେଇଥିଲୁ। କିନ୍ତୁ ଆଜି ଆମକୁ ଖରାପ ଲାଗୁଛି, ବହୁତ ସ୍ୱପ୍ନ ଦେଖି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ କେସ୍ ଲଢ଼ି ଆଜି ସଚିବାଳୟ ସେବା ବର୍ଗର ପିଲା ଜଏନ୍ କରୁଛନ୍ତି 2024ରେ। ଆଉ ସେମାନେ ଜାଣିଛନ୍ତି ଆମେ ଆମ ଜୀବନ କାଳ ଭିତରେ ଗୋଟିଏ ପ୍ରମୋସନ୍ ପାଇବୁନି। ତେଣୁ ଆଜିର ଏ ଯେଉଁ ଆମର ପଞ୍ଚମ ଦିନରେ କାର୍ଯ୍ୟବନ୍ଦ, ଆମେ ନିଜେ ଦୁଃଖିତ। ଆଜି ଯଦି ଏ ସମୟରେ ଇଲେକ୍ସନ୍ ଆସୁଛି, ବିଭିନ୍ନ ସ୍କିମ୍ ଘୋଷଣା ହେଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟରେ ହେବାକୁ ଯାଉଛି, ସେସବୁ କାମରେ ଆଜି ଆମେ 5 ଦିନ ହେଲା କରିପାରୁନୁ। ଆମ ରାଜ୍ୟକୁ ଗୋଟେ ଉନ୍ନତ ସ୍ତରକୁ ନେବାକୁ ଆମେ ସହଯୋଗ କରିପାରୁନୁ। ଆମେ ଅତ୍ୟନ୍ତ ଦୁଃଖିତ, କିନ୍ତୁ ଆମେ କିଛି କରିପାରୁନୁ। କିନ୍ତୁ ଆମେ କୌଣସି ପରିସ୍ଥିତିରେ ଭାବୁଛୁ କି ସରକାର ଆମକୁ ଟିକେ ଅଣଦେଖା କରୁଛନ୍ତି। ସେଥିପାଇଁ ଏ 5 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆମେ ନିହାତି ସରକାରଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ କି ସଚିବାଳୟ ସେବାବର୍ଗର ପିଲାମାନଙ୍କୁ, ଯେଉଁମାନେ ଅନେକ ସ୍ୱପ୍ନ ଧରି ଆସିଛନ୍ତି, ରାଜ୍ୟର ହାଏଷ୍ଟ ଅଫିସରେ ବସୁଛନ୍ତି, ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେବାବର୍ଗର ଏଇ ଡିମାଣ୍ଡକୁ ମାନି ନିଅନ୍ତୁ। ଏବଂ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଆମେ କାର୍ଯ୍ୟରେ ଯୋଗ ଦେଇ ଇଲେକ୍ସନ୍ ପୂର୍ବରୁ ରାଜ୍ୟର ପ୍ରତିଟି ଉନ୍ନତି ପଥରେ ଯେମିତି ଆମେ ଆଗରୁ ସହଯୋଗ କରିଆସିଛୁ, ସେମିତି ସହଯୋଗ କରିବାକୁ ଚାହୁଁଛୁ। Thank you.